Good morning guys. ତ ଦେଖିପାରୁଥିବେ, ସକାଳ 4:30, 5 ହେଇଛି। ତ ବର୍ତ୍ତମାନ ଆମେ ଅଛୁ ଆସିକି ଗୋଟେ ଇଟା ଭାଟାରେ ଅଛୁ। ଦେଖିପାରୁଥିବେ, ମୋ ପଛପଟେ ଇଟା ମାଟି ଗଦା ହେଇଛି, ପଛପଟେ ଇଟା ବି ଅଛି, ନାଲି ଇଟା। ତ ସେଠି ଯେଉଁମାନେ କାମ କରୁଛନ୍ତି ତାଙ୍କୁ ନେବା ପାଇଁ ଆସିଛି। ତ ଚାଲନ୍ତୁ, ବର୍ତ୍ତମାନ ରାତି ଉଠିକି ଆସିବାକୁ ପଡ଼ିଲା, ତାଙ୍କୁ ନେବା, ନେଇକି ଯିବା। ତ ମାର୍କେଟ ଯିବେ ସେ, ଖମାର ଯିବେ, ଖମାରୁ କଲିକତା ନା ବରଗଡ଼ ତାଙ୍କର, ସେ ତାଙ୍କ ଘରକୁ ଯିବେ। ତ ଚାଲନ୍ତୁ। ଦେଖିପାରୁଥିବେ, ଗାଡ଼ି ବର୍ତ୍ତମାନ ସାଇଡ଼ରେ ଠିଆ କରିଦିଆହେଇଛି ଆଉ ଏଠି ସେମାନେ ରହୁଛନ୍ତି। ତ ଜିନିଷ ବି ଆସିଲାଣି, ସେମାନେ ଆସିଲେଣି, ଲୋଡ଼୍ କରିବା, ନେଇକି ଯିବା। ଦେଖିପାରୁଥିବେ, ଫାଷ୍ଟ ବ୍ୟାଗ୍ ଆସିଯାଇଛି। ଆପଣମାନେ ଦେଖିପାରୁଥିବେ ବ୍ୟାଗ୍ ସାଇଜ୍ କେମିତି ଆସିଛି, ପୁରା ଫୁଲ୍ ଟୋଟାଲ୍ ଅଟୋଟା ଆସିଛି। ତ ଆଉ ଗୋଟେ ବ୍ୟାଗ୍ ତାଙ୍କର ସବୁ ଜିନିଷପତ୍ର ଆଣିବା ପାଇଁ ଯାଇଛନ୍ତି। ହେଇଗଲା ଜିନିଷ, ହେଇଗଲା ନା ଆସିବ? ତ ଦେଖିପାରୁଥିବେ ଜିନିଷ କେତେ ଆସିଲାଣି, ଆହୁରି ଆସିବ। ତ ଦେଖିପାରୁଥିବେ, ସକାଳ ସକାଳ କିଛି ଭ୍ୟୁ କେମିତି ଦେଖାଯାଉଛି ଦେଖନ୍ତୁ। ତ ତାଙ୍କୁ ଏଇ ଆମେ ଖମାରେ ଛାଡ଼ିଦେଲୁ, ଏଇଟା ବସ୍ ଷ୍ଟାଣ୍ଡରେ ବର୍ତ୍ତମାନ ଛାଡ଼ିଲି। ଆଉ ଛାଡ଼ିଲା ପରେ ଆଉ ଗୋଟେ କଲ୍ ଆସିଲା ଇଞ୍ଜିଡ଼ି ଯିବା ପାଇଁ, ତାଙ୍କର କ'ଣ ପୁଟି ନା କ'ଣ ଯିବ, କଲର୍ ଯିବ ଏମିତି। ତ ଚାଲନ୍ତୁ, ତାକୁ ଲୋଡ଼୍ କରିବା, ତାକୁ ଧରିକି ଇଞ୍ଜିଡ଼ି ଯିବା, ଚାଲ। ତ ଦେଖିପାରୁଥିବେ, ପଛପଟେ ମୋର ଦୋକାନ ଅଛି, ସିମରନ୍ ହାର୍ଡ଼ୱାର୍କ। ତ ଏଠି ଯିବ ଜିନିଷ, ଚାଲନ୍ତୁ ନେବା, ସେ ଆସୁଛନ୍ତି। ଆଉ ତ ଦେଖିପାରୁଥିବେ, ବର୍ତ୍ତମାନ ତାଙ୍କ ଗୋଦାମ ପାଖରେ ଆସିକି ପହଞ୍ଚିଗଲୁ। ଇଏ ହେଉଛି ଖମାର ଜଗନ୍ନାଥ ମନ୍ଦିର। ଖମାର ଜଗନ୍ନାଥ ମନ୍ଦିର ତା ସାମ୍ନାରେ ଅଛି ତାଙ୍କର ଗୋଦାମ। ଏଠୁ ଯିବ କଲର୍। ଚାଲନ୍ତୁ, ସେ ଆସିବା ଫୋନ୍ କରାହେଇଥିଲା, ସେ ଆସୁଛନ୍ତି, କହିଲେ ଆସୁ, ମୁଁ ଯାଉଛି, ତୁମେ ଥାଅ ସେଠି, ତ ମୁଁ ଅଛି ଏଠି। ଆସିଲା ପରେ ମାଲ ନେଇକି ଯିବା। ତ ଚାଲନ୍ତୁ, ତାକୁ ୱେଟ୍ କରିବା। ଆଉ ତ ଜିନିଷ ଲୋଡ଼ କରିକି ଆମେ ବର୍ତ୍ତମାନ ଇଞ୍ଜିଡ଼ି ବି ଛାଡ଼ି ଦେଇକି ଆସିଲି ହେଲା। ଆଉ ଏବେ ଘରକୁ ଯାଉଛି, ଗାଧୋଇବି।